ବଢ଼ିଆ ଖରା ହେଉଛି, ଯାହା କୁହ ଭାଇମାନେ, ଖରାଟା ବଢ଼ିଆ ହେଉଛି। ଓହୋ, ଏସିଟାକୁ ଟିକେ ଟେମ୍ପରେଚର୍ କମେଇଦେବା। ଏ ଖରାରେ ରହିହେବନି, ଏ ଖରା ଏତେ ଜୋର ହେଉଛି, ଏଥିରେ ତ ରହିହେବନି ଜମା। ପାର୍କିଂ ବ୍ରେକ୍ଟାକୁ ଟିକେ ଡାଉନ୍ କରିଦେବା, ମାନେ ଯେଉଁଟା ଇଲେକ୍ଟ୍ରୋନିକ୍ଟା। So guys, let's move to Bhubaneswar. Bhubaneswar ଆମେ ବର୍ତ୍ତମାନ ବାହାରି ଯାଉଛୁ। ଟାଇମ୍ ଆସିକି ହେଇଗଲାଣି 2:10 ଟାଇମ୍। ହଁ, 2:10, ହଁ, 2:10 ହେଇଗଲାଣି ଗାଇଜ୍। ବର୍ତ୍ତମାନ ଆମେ ବାହାରୁଛୁ ଭୁବନେଶ୍ୱର ଅଭିମୁଖେ। କ'ଣ ପାଇଁ ଯାଉଛି ଭୁବନେଶ୍ୱର? ଗାଡ଼ି ରିଲେଟେଡ଼୍ ଗୋଟେ ଦୁଇଟା କାମ ଅଛି, ଗୋଟେ ଦୁଇଟା କାମ ଅଛି ଗାଡ଼ି ରିଲେଟେଡ଼୍। ଆଣ୍ଡ ଆମେ ଟିକେ ଆଜି ଆମ ମିତ୍ରମାନଙ୍କୁ ଦେଖା କରିଦେବା, because ସେମାନେ ଯାଉଛନ୍ତି କାଲି ଥାଇଲାଣ୍ଡ। ଆମେ ଦୁର୍ଭାଗ୍ୟବଶତଃ ଆମର ପାସପୋର୍ଟ ନ ହେଇଥିବାରୁ ଆମେ ଯାଇପାରୁନୁ। So guys, let's move to Bhubaneswar. ଆଜି ଟିକେ ଯିବା ଟିକେ ପୁରୀ ବି, ଟିକେ ରାତିରେ ଟ୍ରିପ୍ ପ୍ଲାନ୍ ହେଇଛି ଗୋଟେ। ଯଦି ଠିକ୍ଠାକ୍ ଟାଇମ୍ରେ ମୁଁ ପହଞ୍ଚିଗଲି, ପୁରୀ ବି ଆଜି ଆମର ଯିବାର ପ୍ରୋଗ୍ରାମ୍ ଅଛି। ପୁରୀ ସମୁଦ୍ରରେ ଆପଣଙ୍କୁ ଅଫରୋଡ଼ିଂର ମଜା ଦେବୁ ଆମେ, ରାତିରେ ହଉ ନହେଲେ ସକାଳେ ହଉ। ଚାଲ ଯିବା ଗାଇଜ୍। ଏଇ ଯେଉଁ ଖରା ଖରା ପାଗରେ 40 ଡିଗ୍ରୀ ହେଉଛି ବର୍ତ୍ତମାନ temperature. So guys, let's go. Android ଅଟୋଟା କନେକ୍ଟ କରିଦେବା ଆମ ଗାଡ଼ିରେ, ଗୀତ ଟିକେ ଟିକେ ଶୁଣି ଶୁଣି ଯିବା। ଆଜିର ଆମର ସାଙ୍ଗରେ ଯିବେ ମିଷ୍ଟର ସୁମିତ ଗୋସ୍ୱାମୀ। ସେ ଏଇ ଯେଉଁ ସିଙ୍ଗର ନୁହେଁ, ସେ ଆମର ଏଇ ଲୋକାଲ ସୁମିତ ଗୋସ୍ୱାମୀ, ତା ନାଁ ହେଲା ସୁନୀଲ, ଆପଣମାନେ ତାକୁ ଜାଣିଥିବେ, ପୁରା କାଳିଆ। Let's go. ଆମର ଦୁଇଟା କାଳିଆ ଅଛନ୍ତି, ଗୋଟେ ସାପ, ଗୋଟେ ସୁନୀଲ। ଏସ୍ ଫର୍ ସାପ, ଏସ୍ ଫର୍ ସୁନୀଲ। ତ ଚାଲ ଯିବା, ପିକଅପ୍ କରିବା ମିଷ୍ଟର ସୁନୀଲକୁ। ତ ଗାଇଜ୍, ଆମର ଏଇଠି ରିଫୁଏଲଟା କରିଦେବା, 2100 ଟଙ୍କାର ଡିଜେଲ ପକେଇଦେବା, ଦେଖିବା କେତେ କ'ଣ ଆଭରେଜ ଦେଖାଉଛି କେମିତି। ସେଇଭଳିଆ ଦେଖିବ, ଏନ୍ଏଚ୍ରେ ଭଲ ଦେଖେଇବ ନା କି ଭାଇ? ଗାଡ଼ିଟା ଦେଖିକି ଯେଉଁ ରିଆକ୍ସନ୍ ଦେଉଛନ୍ତି ଭାଇ, କହିଲେ ଏଇଟା କେଉଁ ଗାଡ଼ି, କାହିଁକି କେବେ ଦେଖିନି। ଯାଇ ଦେଖୁଛି ଏ ପିଲାଟା ଭାଇ, ତାଙ୍କ ଷ୍ଟାଫ୍ ପିଲାଟା କହୁଛି ତମର ଔକାତ ହେଇନି ଦେଖିବା। ଆମେ କିଛି କହିନୁ, ଆମେ ସେଠି ହସୁଛୁ, ଆଉ କ'ଣ କରିବା। ପଡ଼ିବା ଆରମ୍ଭ ହେଲା ଆଉ। ଚାଲ ଫୁଏଲ୍ କରିଦେଇ ଯିବା ଆଉ।
ଗାଡ଼ି କେମିତି ଲାଗିଲା? ଗାଡ଼ିଟା କେମିତି ଲାଗିଲା?
କ'ଣ ମଝିରେ କ'ଣ ଥାର ତ ଥାର ଏଇଟା କ'ଣଟା?
ତାର ବଡ଼ଟା ଏବେ ନୂଆ ବାହାରିଛି।
କେମିତି ଲାଗିଲା ଗାଡ଼ିଟା?
ଫାର୍ଷ୍ଟ ଟାଇମ୍ ଏଇଟା ଆମେ ତେଲରେ ପଡ଼ିଲା ଗାଡ଼ି।
ନା।
ଏଇଟା ଫାଇଭ୍ ଡୋର୍ଟା, ମାନେ ପାଞ୍ଚଟା ଡୋର୍। ଆଉ ଏ ଯାର ଥାର ଦୁଇଟା ଡୋର୍ ନଥାଏ କି?
ଦୁଇଟା, ହଁ।
ତାପରେ ଏଇଟା ପାଞ୍ଚଟା ଡୋର୍, ଆଉ ପଛରେ ଦୁଇଟା ଡୋର୍ ହେଇଛି, ସିଟ୍ ହେଇଛି ଅଲଗା।
ବଡ଼ କରିଦେଇଛି ଆଉ। ଏକ, ଦୁଇ, ଚାରି, ପାଞ୍ଚ।
ଭଲ ଲାଗୁଛି ନା?
କଲରଟା କଳା ଲମ୍ବା ବି ଟିକେ ଇଏ ଲାଗୁଛି।
ମାନେ ବୁଲିକି ଅନେଇଲ ଯେ, ବୁଲିକି ଅନେଇଲ ଯେ।
ହ୍ୱାଇଟ୍ଟା ଆଉ।
କଲରଟା ଗାଡ଼ି ପାସେଞ୍ଜର ଟାଙ୍କିକିନା ଟିକେ ଫାର୍ଷ୍ଟ ଟାଇମ୍ ଏଇଟା ଆଇଲା।
ସୋ ଗାଇଜ୍, ସମସ୍ତଙ୍କର ଗୋଟେ ଅଲଗା ହିଁ ପ୍ରକାରର ରିଆକ୍ସନ୍ ରହୁଛି। ଭାଇ କହୁଛନ୍ତି ଆଉ ଏଇଟା ତ ଆମେ ପ୍ରଥମ ଥର, ଆମେ ଦେଖିନୁ କେବେ ଏଟା। ଆଉ ମହିନ୍ଦ୍ରାର ଏଇ ଗାଡ଼ିଟା ବହୁତ ଭଲ ଚାଲିବ, ବହୁତ ମସ୍ତ ହେଇଛି ଗାଡ଼ିଟା। ସବୁ ମୁଁ ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ ତ ରେକର୍ଡ଼ କରିପାରୁନି, ବଟ୍ ସବୁ ଜାଗାରେ ଏଇ ରିଆକ୍ସନ୍ଟା ମିଳୁଛି, ଏ ଗାଡ଼ିଟା କ'ଣ, ଏ ଗାଡ଼ିଟା କେହି ଦେଖିନାହାନ୍ତି ନା କି? ପୁରା ବୁଲି ବୁଲି ଅନଉଛନ୍ତି। ପୁରା କଲର୍ଟା ତ ପୁରା ମାଲ କଲର୍ଟା, ଗାଡ଼ିଟାକୁ ପୁରା କଲର୍ଟା ସୁଟ୍ କରୁଛି। ସୋ ଗାଇଜ୍, ଚାଲ ଯିବା। ବର୍ତ୍ତମାନ ଆମେ ତ ରିଫୁଏଲ୍ ହେଇଯାଇଛି। ରେଞ୍ଜ ଆମର ବର୍ତ୍ତମାନ ଦେଖାଉଛି 400, ଦେଖିପାରୁଥିବ। ସୋ ଏଇଠୁ ତୁମେ ଆକଳନ କରିପାରୁଥିବ ଆଭରେଜ୍ କେତେ କ'ଣ ଦେଖାଉଛି। 2100 ପଡ଼ିଛି, ମାନେ ପାଖାପାଖି 21 ଲିଟର, 21 ଲିଟର ମାନେ 21.7 ଆସିଥିବ, ଆଉ 21.7 ଆସିଥିବ ଟୋଟାଲ୍ ତେଲ। ତ 21 ପଏଣ୍ଟ ଆମର 100 ରେଞ୍ଜ ବଞ୍ଚୁଥିଲା। 399 ଦେଖାଉଛି, ମାନେ 400 କିଲୋମିଟର ରେଞ୍ଜ ଦେଖାଉଛି। ତାପରେ ଆମେ ଚଲେଇଲା ପରେ ଆଭରେଜଟା ଆମକୁ ଦେଖେଇଦେବ। ଆଉ ଆମର ତ ଆଭରେଜ କେବେ କାଢ଼ୁନା, ରାମ୍ପିକି ଯାଉ, ଦେଖିବା କ'ଣ ବାହାରୁଛି ଆଉ ନା କ'ଣ। ଚାଲ ଯିବା, let's go guys. ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ମାଆଙ୍କ ମନ୍ଦିର ପାଖାପାଖି। ମାଆଙ୍କ ମନ୍ଦିର ପାଖରେ ଆଜ୍ ୟୁଜୁଆଲ୍ ଟିକେ ରହିକି ଦର୍ଶନ କରିବା, ଯେମିତି ଆମେ ସବୁବେଳେ ଦର୍ଶନ କରନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋର ଆଗରୁ ଦେଖୁଛନ୍ତି, ଯେଉଁମାନେ ଭଲ ପାଇବା ଆଗରୁ ରଖିଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ଏଇ ମନ୍ଦିର, ମାଆଙ୍କ ମନ୍ଦିର ବଡ଼ଚଣା ପାଖରେ ସବୁବେଳେ ଯେଉଁଥିରେ ବି ଆସେ, ଯେବେ ବି ଆସେ, ମୁଁ ରହିକି ଏଇଠି ଦର୍ଶନ କରିକି ଯାଏ। ଏଇଠି ମାଆଙ୍କ ମନ୍ଦିର ହେଲା ଏଇଟା। ତ ଫାର୍ଷ୍ଟ ଟାଇମ୍ ଆମ ଗାଡ଼ି ମାଆଙ୍କ ମନ୍ଦିର ପାଖରେ ରହିଲା ପ୍ରଥମ ଥର, because A line ଗାଡ଼ି କେବେ ଆମର ଆସିନି। ମାଆଙ୍କ ମନ୍ଦିର ଏଇଟା ଓ ଏଇଟା।
ଏତେ ଜୋରେ ଖରା ହେଉଥିଲା, ଆପଣମାନେ ଦେଖିଥିବେ ୟା ପୂର୍ବ ଫୁଟେଜ୍ ଗୁଡ଼ାରେ ଏତେ ଜୋରେ ଖରା ହେଉଥିଲା। ସେ ଖରା ଯୋଗୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି। ବହୁତ ଜୋରେ ବର୍ଷା ଉଠେଇଲାଣି, ନାଦିବ ପୁରା ପକେଇ ଉଠେଇ, ମୁଁ ଜାଣି ସାରିଲିଣି। ଏଇ ଆଉ ଟିକେ, ଆଉ 15-20 ମିନିଟ୍ ଭିତରେ ପୁରା ଉଡେଇଦେବ ନାଦିକି। ଆଇଦର ତ ବର୍ଷା ହେବ, ନହେଲେ ପବନ ହେଲେ କଟିଯିବ ବର୍ଷାଟା ଏଇ ଆଉ। ଓହ, ଏଇଭଳିଆ ପାଗରେ ଗାଡ଼ି ଚଲେଇବାର ଯୋଉ ମଜା ସୁନୀଲ ନା କି?
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ କିନ୍ତୁ ଚଲେଇଲେ। ଓହୋ, ଏଇ ପାଗଟା କୋଉଠି କାଣି ଥିଲା? कहाँ थे तुम इतने दिनों से, कहाँ थे तुम? ଏସିଟା ଟିକେ କମେଇଦେବା, ଥଣ୍ଡାରେ ପୁରା ଟେନସନ୍ ହେଇଯାଉଛି। ଚାଲ ଚାଲ ଚାଲ। ସୋ ଗାଇଜ୍, ବର୍ତ୍ତମାନ ଆସି ଟୋୟୋଟା ସୋରୁମ୍ରେ ପହଞ୍ଚି ଯାଇଛନ୍ତି। ଆମର ଗୋଟେ କାଗଜ ଦେବାର ଅଛି ତ, ସେ କାଗଜଟା ଦେବା ପାଇଁ ପହଞ୍ଚି ଯାଇଛନ୍ତି। ଆସିଲେ ଦେଇଦେବା, ଦେଖିବା। ହ୍ୟାଲୋ।
ହ୍ୟାଲୋ ସାର୍, ମିଶ୍ର ସାର୍ କହିଛନ୍ତି ଯୋଉ ଡକୁମେଣ୍ଟ କଣ ଦବାକୁ।
ଏଇ ମୁଁ ବାହାରେ ଠିଆ ହେଇଛି ଗୋଟେ ଥାରରେ।
ହଁ, ହ୍ୱାଇଟ୍ କଲର।
ହଁ, ରଖ। ଗାଇଜ୍, ବର୍ତ୍ତମାନ ଟୋୟୋଟାର କାମ ସାରିକି ବର୍ତ୍ତମାନ ମହିନ୍ଦ୍ରା ସୋରୁମ୍ ଯିବା, ଟିକେ ଯାଇକି ଦେଖିବା ତାର ଯଦି ମଡ୍ ଫ୍ଲାପ୍ଟା ଗାଡ଼ିର ସେଠି ଥିବ ଆଭେଲେବୁଲ୍, ଲଗେଇଦେବା, ଲଗେଇଦେଇ ଯିବା। ଆଉ ବହୁତ କାଦୁଅ ଛାଟୁଛି ତ, ମଡ୍ ଫ୍ଲାପ୍ଟା ଲଗେଇଦେବା। ଆଉ ସୋରୁମ୍ରୁ ଲଗେଇଦେଲେ ବି ଆକ୍ସେସରିଜ୍ ଭଲ, କିଛି ହେଲେ ତାଙ୍କୁ କହିପାରିବା। ଚାଲ ଯିବା। ଏ ତ ପହଞ୍ଚିଗଲେ ଆଉ ଏଇ ତ ଆଉ ଓହେ ସୋରୁମ୍ଟା ଏଇଟା ହେଲା ଆମ ଏସିଆର ସବୁଠୁ ବଡ଼ ସୋରୁମ୍, ଆଦିତ୍ୟ ମହିନ୍ଦ୍ରା। ତ ଭାଇ, ଏ ଯେଉଁ ସାମ୍ନାରେ ଯେଉଁ ବସ୍ ଭାଇ ଯାଉନାହାନ୍ତି, ତାଙ୍କୁ ବହୁତ ଜଲ୍ଦି, ସେ ବହୁତ ଜଲ୍ଦି ଗାଡ଼ି ଫାଡ଼ି କୁଟି ଦେଇକି ପଳେଇବେ। ସେ ମୋତେ ସେ ଯେଉଁ ୱାଗନାର, ସେ ଯେଉଁ ପୋଲିସ ଗାଡ଼ି, ସେ କାହାକୁ ମାନୁନାହାନ୍ତି। ତାଙ୍କୁ ବୋଧେ ଅଲ୍ ଲେନ୍ ପରମିଟ୍ ମିଳିଯାଇଛି, ସବୁ ଲେନ୍ ଗୁଡ଼ା ତାଙ୍କର। ସେ ଯେଉଁ ସାମ୍ନାରେ ଯାଉଛନ୍ତି, ତା ନମ୍ବରଟା OD 13H ଗୋଟେ କ'ଣ ଅଛି। ସେ ଭାଇ ଚାହୁଁଛନ୍ତି ବୋଧେ ସମସ୍ତଙ୍କୁ କୁଟି କାଟିକି ପଳେଇବେ ଆଗତୁରା, କେମିତି ଯାଇ ପହଞ୍ଚିବେ। ଆଉ ଭାଇ, କୁଆଡ଼େ ଏତେ ଜଲ୍ଦି? ପାର୍ଲିଆମେଣ୍ଟ ଯିବ ନା କୁଆଡ଼େ ନା କ'ଣ? କିଏ ଡାକିଛନ୍ତି ତମକୁ? ଏ ତମେ ଧୀରେ ବି ତ ଯାଇପାରିବ, ଆରାମସେ ଗଲେ ବି ତ ସେତିକି ବେଳେ ହିଁ ପହଞ୍ଚିବ। ଏଇନା ଗଲେ ଆଉ 2-4 ମିନିଟ୍ ଅଧିକ ଜଲ୍ଦି ପହଞ୍ଚିବ, ନହେଲେ ଆଉ କ'ଣ ହେବ? ମୋତେ ଟିକେ ବୁଝେଇଲ ଭାଇ, ଏମିତି ଗଲେ କ'ଣ ହେବ? ଆଉ କୁଆଡ଼େ ମିଳିବ? ଏ ଦେଖିକି ଯାଅ, ସମସ୍ତେ ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କର ଗାଡ଼ି। ଭାଇ, ସମସ୍ତେ କିନ୍ତୁ ଅନଉଛନ୍ତି, ଦେଖୁଛ? କ୍ୟାମେରା ଦେଖିଦେଲା ବେଳେ ମୁହଁ କରିଦେଉଛନ୍ତି, କିନ୍ତୁ ଗାଡ଼ିଟାକୁ ସଫିସିଏଣ୍ଟ ଅନଉଛନ୍ତି। କଳା ସୂତା ଲଗେଇବାକୁ ପଡ଼ିବ, ନହେଲେ କିଛି ହେଇପାରିବନି। ଆଉ ଭୟାନକମ। Ready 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 ready. ଭୟାନକ ରିଆକ୍ସନ୍ ମିଳୁଛି ଗାଡ଼ିଟାକୁ। ଖାଲି କ୍ୟାମେରା ଦେଖିଦେଲା ବେଳକୁ ଲୋକମାନେ ଅଫ୍ କରିଦେଉଛନ୍ତି, ମୁହଁଟାକୁ ସାଇଡ଼୍ କରିଦେଉଛନ୍ତି, ଭାବୁଛନ୍ତି ଯେ ରିଆକ୍ସନ୍ କ୍ୟାପଚର୍ କରୁଛି। ମୁଁ ତ କରୁଛି guys. Hello guys, let's go. ଧୁସ୍ ବେଲା ସାଉ ବେଲା ସାଉ। ଛୁଆମାନେ ଏଠି ସବୁ ଖେଳୁଛନ୍ତି, ବଢ଼ିଆ ବଢ଼ିଆ। ମୁଁ ତ ଖେଳିପାରିଲିନି, ତମେ ଖେଳ। ଗାଇଜ୍, ଗାଡ଼ିଟା ଆମର ତ ପାର୍କ ହେଇଯାଇଛି, ଦେଖିପାରୁଥିବ ଭାଇ କେମିତି ଅନଉଛନ୍ତି ସାଙ୍ଗେ ସାଙ୍ଗେ। କୋତରା ମୋତରା ବହୁତ ହେଇଯାଇଛି। ଖାଇବା ଟିକେ ନେଇ ଆସିଥିଲି ବାଟରୁ ଆଇଲା ବେଳେ। ଗାଡ଼ିଟା 360 ଯୋଗୁରୁ ପୁରା ପରଫେକ୍ଟ ପାର୍କ ହେଇଛି, ଦେଖିବ, ପୁରା ପରଫେକ୍ଟ ଗାର ଭିତରେ ରଖିଛି ମୁଁ। ସାଇଜ ପୁରା ନା ଟେମ୍ପରାରୀ ନମ୍ବର। Let's go. ପହଞ୍ଚି ଗए ବିପୁଲ ମାଫିଆ। ସୋ ଗାଇଜ୍, ଦେଖିପାରୁଥିବ ସବୁ ବ୍ଲାକ୍ ଥାର୍ ଫର୍ଚୁନର ମାନେ ଯାଉଛନ୍ତି। ବ୍ଲାକ୍ ଥାର୍ ଫର୍ଚୁନର ର ଦେଖାଉଛି, ବ୍ଲାକ୍ ଥାର୍ ଫର୍ଚୁନର ପାଖରୁ ଦେଖୁଛ ତ? ବ୍ଲାକ୍ ଥାର୍ ଫର୍ଚୁନର ଆକ୍ଚୁଆଲି ପୁରା ବ୍ଲାକ୍ ହିଁ ଦେଖାଉନାହାନ୍ତି ସେଇଥିପାଇଁ, ନାଇଁ କି?
ଓଇ ବ୍ଲାକ୍ ନୂଆ ବର୍ଷ ସବୁ 200 300 ଜଣ ଅଛି। ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ସୋମ ଭାଇଙ୍କୁ ଉଠେଇବା ପାଇଁ। ସୋମ ଭାଇ ଠିଆ ହେଇଛନ୍ତି ତାଙ୍କ ଅଫିସ୍ ପାଖରେ। ପୁରା ଲେଟ୍ ହେଇଗଲାଣି because of Pratik Jena. Show ଆମେ ଯାଉଛୁ ବର୍ତ୍ତମାନ। ଟାଇମ୍ ହେଇଗଲାଣି ଆସିକି 7:51, 8ଟା। 7ଟା ବେଳେ ବାହାରିବା କଥା, 8ଟା ହେଇଗଲା ଆଜ୍ ୟୁଜୁଆଲ୍। ମସ୍ତ ଗାଡ଼ିଟା ଏଇଟା ଏଲେଣ୍ଟ୍ରା। ଗାଇଜ୍, ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି Mister Somraj Tripathi, SRT, king of good times. ଚାଲ ଯିବା ପୁରୀ, ନା କି ଭାଇ? କ'ଣ ଆଜି କ'ଣ ସଡନ୍ ଗୋଟେ ପ୍ରୋଗ୍ରାମ କଲ ଯିବା ପାଇଁ ପୁରୀ ଏମିତି? Okay, cut କରିଦେ ନା।
ରାଧିକା ଲେଖିଛି ଚିଠି ସଜଣୀ।
ପ୍ରଥମ ଥର ଆମର ପୁରୀ ଆଜି ଆସିକି ପହଞ୍ଚି ସୋମ ଭାଇଙ୍କ ହାତରେ, ନା କି? ଜୟ ଜଗନ୍ନାଥ। ଟିକେ ମାରିଦେବା ଠାକୁରଙ୍କ ଟୀକା ଟିକେ ଆଉ, ନାଇଁ କି? ବାଟ ମଙ୍ଗଳାଙ୍କ ଦର୍ଶନ ଏଇଠି ଟିକେ କରିଦିଅନ୍ତୁ ଆପଣମାନେ। ଏଠି ଆମ ଗାଡ଼ି ଆଉ ଯେ ନନାଙ୍କୁ ଏଠି ଟିକେ କହିବା, ଟିକେ ବାଟ ମଙ୍ଗଳାଙ୍କ ଟିକେ ମାରିଦେବେ ଟିକେ ଆଉ ସିନ୍ଦୁର ଟିକେ ଆଉ। ନନା କରିଦେଲେ ବା। ପ୍ରତୀକି ନା ଆଗରୁ ଦେଖେଇଦେ। ସୋ ଗାଇଜ୍, ଫାଇନାଲି ଆମର ଦର୍ଶନ ହେଇଯାଇଛି ପୁରୀରେ। ଭିତରକୁ ତ କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ।
ହରି ବୋଲ। ତ ଭାଇ ରେଡି ସମସ୍ତେ, ସୋମ ଭାଇ ପୁରା ରେଡି, ଖାଲି କହୁଛନ୍ତି ଗଜରା ଗବା ବାଲି। ରେଡି ରେଡି କିଏ ପୁରା ରାସ୍ତା ରେଡି, ଗାଡି ରେଡି, ସବୁ ରେଡି। ଆରାମସେ ଆମେ ଯାଉଛୁ। କାଫିଲା ହେଇଗଲାଣି ଅଲରେଡି, ବେଣ୍ଡ ହବ ଆଉ ଟିକେ ଗଲେ। ଆଉ ଆଜି ସାରଙ୍କ ସହିତ କାଫିଲା କରିଦେଲ। ଆପଣ କଣ କହିବାକୁ ଚାହିଁବେ? ମତଦାନ କରନ୍ତୁ।
କଣ କହିବି ଆଉ?
ଆଉ କିଛି କହିହବନି।
ମୁଁ ବେବାକ ହେଇଯାଇଛି।
ବେବାକ ହେଇଯାଇଛି।
ଜଗାକୁ ଦେଖି ଯୋଉ ଦର୍ଶନ ଆଜି, ମନ ପୁରା ମୋହିତ ହେଇଗଲା।
ଓହୋ, ସେ ଯୋଉ ପତିତ ପାବନ ବାନା, ମନ ପୁରା ଖୁସି। ଚାଲ।
ଆମ ଆଦିତ୍ୟ ଭାଇ ଆମକୁ ଯୋଉ ଅଭଡ଼ା ଆଣିକି ଦେଲେ,
ପୁରା ରେଡି।
ବହୁତ ଖୁସି, ବହୁତ
ସମସ୍ତେ ଟିକେ ଟିକେ ଅବଢା ପାଇଗଲୁ ଆମେ। ପାଇକି ବର୍ତ୍ତମାନ ବାହାରି ପଡୁଛୁ ଘର ଅଭିମୁଖେ। ଆଉ ଚାଲ ଯିବା, ଆଉ ଟିକେ ସି ବିଚ୍ ବାଟ ହେଇକି ଯିବା ନା କଣ? ଏଥର ସି ବିଚ୍ ରାସ୍ତା ଆଉ ବହୁତ।